ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର କୁନି ଷ୍ଟଡି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ବୀଜ ଗଣିତ ଆଉ ତା'ର ପ୍ରୟୋଗ। ଏ ବିଷୟରେ ମୁଁ କିଛି କହିବି କି ଆଗ ଫାଷ୍ଟ ବୁଝିବା ଆମେ ବୀଜଗଣିତ କାହାକୁ କହିବା, ମାନେ ଆମେ କେମିତି ତାକୁ ସମାଧାନ କରିବା। ଦେଖ, ମୋର କହିବାର କଥା ହେଉଛି ସଂଖ୍ୟା ପରିବର୍ତ୍ତେ, ମାନେ ଗୋଟେ ସଂଖ୍ୟା ଅଛି, ସେ ସଂଖ୍ୟା ବଦଳରେ ଆମେ ଧର X, Y, Z, A, B, C, D ଏଇଭଳି ଭାବରେ ଆମେ ଅଜ୍ଞାତ ରାଶି, ସେ ରାଶି ଗୁଡ଼ିକୁ ନେଇକି ଆମେ ଏଗୁଡ଼ାକ ହେଉଛି ଗୋଟେ ଗୋଟେ ବୀଜ, ଏମାନଙ୍କୁ ବ୍ୟବହାର କରିକି ଆମେ ଯଦି ଗଣିତର ସମାଧାନ କରିପାରିବା, ସେଗୁଡ଼ିକୁ ଆମର କୁହାଯାଉଛି ସେ ସମ୍ବନ୍ଧୀୟ ତଥ୍ୟ ବା ବିଷୟବସ୍ତୁର ଜ୍ଞାନ ଆହରଣ କରିବା ପାଇଁ ଆମକୁ ସେଇଟା ବୀଜଗଣିତ କୁହାଯାଏ। ଆଉ ତାକୁ ଆମେ ଯଥା X, Y, Z, A, B, C, D କିମ୍ବା ଏମ୍, ଏନ୍ ଏମିତି ଆମର ଲେଟରକୁ ୟୁଜ୍ କରିକି, ଆଲଫାବେଟ୍କୁ ୟୁଜ୍ କରିକିରି ଆମେ ବୀଜଗଣିତର ସମାଧାନ କରିପାରୁ। ହେଲା, ସେଗୁଡ଼ିକୁ ସାଧାରଣତଃ ଛୋଟ ଅକ୍ଷରରେ ପ୍ରକାଶ କରାଯାଏ ଏଇ ବୀଜଗାଣିତିକ ରାଶିକୁ। ହେଲା, ଏଗୁଡ଼ା ସବୁବେଳେ ପରିବର୍ତ୍ତନଶୀଳ ହେଇଥାନ୍ତି, ଚଳରାଶି ହେଇଥାନ୍ତି, ସେଇଥିପାଇଁ କି ଏଗୁଡ଼ିକୁ ଚଳରାଶି ବା ଭ୍ୟାରିଏବଲ୍ ବୋଲି କୁହାଯାଏ। ହେଲା, ଦେଖ କେମିତି କିଛି କୋଶ୍ଚିନ୍ ସମାଧାନ କରିବା, କେମିତି ଆସୁଛି ଜାଣିବା ଚାଲ। କୋଶ୍ଚିନ୍କୁ ଯିବା। ଅଙ୍କିତ ପାଖରେ ଯେତେ ଟଙ୍କା ଥିଲା, ଶ୍ରାବଣୀ ପାଖରେ ତାର 4 ଗୁଣରୁ 7 ଟଙ୍କା ଅଧିକ ଥିଲା। ଯଦି ଶ୍ରାବଣୀ ପାଖରେ 39 ଟଙ୍କା ଥାଏ, ତେବେ ଅଙ୍କିତ ପାଖରେ କେତେ ଟଙ୍କା ଥିଲା? ଅଙ୍କିତ ପାଖରେ ଯେତେ ଟଙ୍କା ଥିଲା ଆମେ ଜାଣିନେ। ହେଲା, ଅଙ୍କିତ ପାଖରେ କେତେ ଟଙ୍କା ଅଛି ଆମେ ଜାଣିନେ। ଯଦି ଅଙ୍କିତ ପାଖରେ କେତେ ଟଙ୍କା ଅଛି, ଏକ୍ସ ଟଙ୍କା ଅଛି କି ୱାଇ ଟଙ୍କା ଅଛି କି 20 ଟଙ୍କା ଅଛି ଜାଣିଲେ, ତାପରେ ତାକୁ ଆମେ 4 ଗୁଣ ବାହାର କରିବା ଆଉ 7 ଟଙ୍କା ଅଧିକ କରିପାରିବା। ଏବେ ଦେଖ, ଅଙ୍କିତର ଟଙ୍କାଟା ଦେଇନି, ତେଣୁକରି ଆମେ କ'ଣ କରିବା? ଅଙ୍କିତର ଟଙ୍କାକୁ ମନେକର ଅଙ୍କିତର ଟଙ୍କାକୁ ଆମେ ଏକ୍ସ ଧରିଲେ, ହଁ, ଏକ୍ସ ଧରାଯାଉ। ଏକ୍ସ ନେଲେ ଅଙ୍କିତର ଟଙ୍କା ହେଇଗଲା ଏକ୍ସ, ଆଉ ଶ୍ରାବଣୀ ପାଖରେ ଅଛି ଅଙ୍କିତ ଟଙ୍କାର, ଶ୍ରାବଣୀ ପାଖରେ ତାର 4 ଗୁଣ, ମାନେ ଅଙ୍କିତର ଅଛି ଏକ୍ସ। ଏବେ ଶ୍ରାବଣୀର ହିସାବ କରିଦେବା। ଶ୍ରାବଣୀ ଟଙ୍କା ଅଙ୍କିତର 4 ଗୁଣ, ଅଙ୍କିତର କେତେ? ଏକ୍ସ, ଏକ୍ସ ର ମାନେ ଗୁଣନ 4 ଗୁଣ, 4 ଗୁଣରୁ ପୁଣି 7 ଟଙ୍କା ଅଧିକ, 7 ଟଙ୍କା ଅଧିକ ଅର୍ଥ ପ୍ଲସ୍ 7। ବୁଝିପାରିଲ? ଆକୁ ସଜାଡ଼ି ଦିଅ। 4କୁ ଏକ୍ସରେ ଗୁଣିଦେଲେ 4x plus 7 ଟଙ୍କା ହେଇଗଲା। ବୁଝିପାରିଲ? ତାପରେ ଯଦି ଶ୍ରାବଣୀ ପାଖରେ 39 ଟଙ୍କା ଥାଏ, ତେବେ ଅଙ୍କିତ ପାଖରେ କେତେ ଅଛି? ଦେଖ, ଶ୍ରାବଣୀ ପାଖରେ ଥିବା ଚଳ ରାଶି ଆମ କେତେ ହେଇଛି? 4x, 4x plus 7 is equal 39। ହେଲା, ଶ୍ରାବଣୀ ପାଖରେ 4x, ଶ୍ରାବଣୀର ଟଙ୍କାକୁ ଆମେ ଚଳ ରାଶିରେ ଏଇଭଳି କଲେ ସମୀକରଣରେ 4x plus 7, 4x plus 7 is equal 39 ହେଲେ ଏଇ ଚଳ ରାଶି ହେଉଛି କିଏ? ଏକ୍ସ। ଅଜ୍ଞାତ ରାଶି ଅଛି, ଆମେ ତାକୁ ଜାଣିନେ। ତାହେଲେ 4x is equal 39କୁ 39 ରଖିଦେଲ, ଏଇ ଯେଉଁ ପ୍ଲସ୍ 7ଟା ଅଛି ୟା ପାଖକୁ ଯାଇକି ଆମେ ମାଇନସ୍ 7 କରିଦେବା। ବୁଝିପାରିଲ? ଏଠି ସମାନ ଚିହ୍ନର ଡାହାଣ ପଟକୁ, ସମାନ ଚିହ୍ନର ଡାହାଣକୁ ବାମ ପାର୍ଶ୍ୱର ସଂଖ୍ୟା ଯଦି ପ୍ଲସ୍ ଅଛି, ଡାହାଣ ପଟକୁ ଗଲେ ମାଇନସ୍ ହିଁ ରହିବ। ହେଲା, ଦେନ୍ 4x is equal 39ରୁ 7 ଯାଉ ହାରି, 9ରୁ 7 ଗଲେ 2, ଏଠି 3, 4x is equal ହେଇଗଲା 32। 4x is equal 32 ହେଲେ x is equal 32 by 4। 4କୁ ହରିଦିଅ, 4 ଅଷ୍ଟା 32। କେତେ? 4 ଅଷ୍ଟା 32। ତେବେ ଏକ୍ସ ଆମେ କାହାର ଟଙ୍କାକୁ ନେଇଥିଲେ? ଏକ୍ସ ନେଇଥିଲେ ଅଙ୍କିତର ଟଙ୍କାକୁ। ତେବେ ଅଙ୍କିତ ପାଖରେ କେତେ ଟଙ୍କା ଥିଲା? ଅଙ୍କିତ ପାଖରେ 8 ଟଙ୍କା ଥିଲା। ଅପସନ୍ ଦେଖ ଦେଇଦେଇଛି, ଏ ପ୍ରଥମ ଅପସନ୍ରେ ବାହାର ଆମେ ପାଇଗଲେ ଆନ୍ସର୍। ବୁଝିଲ? ତାପରେ 2 ନମ୍ବର କୋଶ୍ଚିନ୍କୁ ଯିବା। ସ୍ୱାତୀର ବାପାଙ୍କ ବୟସ ସ୍ୱାତୀ ବୟସର 3 ଗୁଣରୁ 3 ବର୍ଷ କମ୍। ଯଦି ତା ବାପାଙ୍କ ବୟସ 49 ହୁଏ, ତେବେ ସ୍ୱାତୀର ବୟସ କେତେ? ସ୍ୱାତୀର ବୟସ ଆମେ ଜାଣିନେ, ଏଠି ମଧ୍ୟ ସେଇଆ କରିବା। ମନେକର ସ୍ୱାତୀର ବୟସ ହେଇଗଲା କେତେ? ଏକ୍ସ। ସ୍ୱାତୀର ବୟସ ସମାନ ଏକ୍ସ ବର୍ଷ। ସ୍ୱାତୀର ବୟସ ଏକ୍ସ ବର୍ଷ।
ତାପରେ ତାଙ୍କ ବାପାଙ୍କ ବୟସ, ତାର ବାପାଙ୍କ ବୟସ, ବାପାଙ୍କ ବୟସ ସ୍ୱାତି ବୟସର 3 ଗୁଣ, ମାନେ ଏକ୍ସର 3 ଗୁଣ, ମାନେ 3 ଏକ୍ସ ଗୁଣନ 3 ବା 3 ଇଣ୍ଟୁ ଏକ୍ସ ହେଲେ 3 ଏକ୍ସ। 3 ଗୁଣରୁ କେତେ ବର୍ଷ କମ? 3 ବର୍ଷ କମ। 3 ଏକ୍ସ ମାଇନସ୍ 3, 3 ଗୁଣରୁ 3 ବର୍ଷ କମ। ବାପାଙ୍କର ବୟସ ହେଇଗଲା ଏଇଟା 3 ଏକ୍ସ ମାଇନସ୍ 3। ପୁଣି ବାପାଙ୍କ ବୟସ ଦେଇଛି 49 ବର୍ଷ। Then 3 x minus 3 is equal 49. Then 3x is equal 3x is equal 49. ଏଇ ମାଇନସ୍ 3ଟା ୟା ପାଖକୁ ଯାଇକି ପ୍ଲସ୍ 3 ହେଇଯାଉଛି, ହେଲା। ଦେନ୍ 3 ଏକ୍ସ ସମାନେ 9 3 12, ରଖିନେଲା 1, 4 1 5 ହେଇଗଲା। କେତେ କେତେ ବର୍ଷ ହେଇଗଲା? 52 ବର୍ଷ ହେଇଗଲା। ହେଲାନି ତ। ସ୍ୱାତି ବାପାଙ୍କ ବୟସ ସ୍ୱାତି ବୟସର 3 ଗୁଣରୁ 3 ବର୍ଷ କମ୍। ଯଦି ବାପାଙ୍କ ବୟସ 49 ବର୍ଷ ହୁଏ, ତେବେ ସ୍ୱାତିର ବୟସ କେତେ? ସ୍ୱାତିର ବୟସ ଏକ୍ସ ବର୍ଷ ନେଲେ ବାପାଙ୍କ ବୟସ 3 ଏକ୍ସ ମାଇନସ୍ 3। ସ୍ୱାତି ବୟସର 3 ଗୁଣରୁ 3 ବର୍ଷ, ହଁ, 3 x minus 3, 3 x minus 3 is equal 49। 3 x is equal 49। ଓ ହଁ, ଠିକ୍ ଅଛି ତ, ପ୍ଲସ୍ 3 ହେଇଥିଲା 49। 9 3 12, ରଖିନେଲା 1, 4 1 5, ଠିକ୍ ଅଛି। 3 ଏକ୍ସ is equal 52 ହେଲେ ଏକ୍ସ is equal କେତେ? ହେଉନି। 52 ବାଇ 3, 3 ହେଲେ 3 କେ 3, 2 ବଳିଲା 22, ହେଉନି। 51 ବର୍ଷ। ଏଇଟା ଦେଖ ପିଲାମାନେ, କୋଶ୍ଚିନ୍କୁ ଏଇଟା 4 ବର୍ଷ କମ୍ କରିଦେବା। 49, 2 ବର୍ଷ କମ୍ କରିଦେଲେ ହେଇଯିବ 51। 17 ତିରିକି 51। ରୁହ, ଦେଖ, ଏଇଟା କୋଶ୍ଚିନ୍ ଛିଡ଼ୁନି ପିଲାମାନେ। ମୁଁ ଏଠି କ'ଣ କରିବି? ସ୍ୱାତିର ବାପାଙ୍କ ବୟସ ସ୍ୱାତି ବୟସର 3 ଗୁଣରୁ ନୁହଁ, ଏଇଟା 4 ଗୁଣରୁ କରିଦେଉଛି, ହେଲା। 4 ଗୁଣରୁ, 4 ଗୁଣ ହେଲେ ଏଇଟା 4 ଏକ୍ସ କରିଦେବା। 3 ଇଣ୍ଟୁ ଏକ୍ସ ଯେଉଁଟା, ସେଟା 4 ଇଣ୍ଟୁ ଏକ୍ସ କରିଦେବ। 4 ଏକ୍ସ, ଏଇଟା ହେଲା 4 ଏକ୍ସ, ଦେନ୍ 4 ଏକ୍ସ, ଏଠି ମଧ୍ୟ 4 x। X is equal to ଏଇ 4 ଏକ୍ସ is equal 52 ହେଲେ ଏକ୍ସ is equal 52 Bai 4 ହେଇଯାଉ, ହେଲା। 4 ହେଲେ 13 ଚଉକୁ 52। ସ୍ୱାତିର ବୟସ ହେଇଯିବ 13 ବର୍ଷ। ଦେଖ, ଏଇଥିପାଇଁ ମୁଁ କଲି କି ସ୍ୱାତିର ବୟସ 13 ବର୍ଷ, 4 ଗୁଣ ହେଲେ 13 ଚଉକୁ 52, 13 ଚଉକୁ। ସ୍ୱାତିର ବୟସ ଯଦି 13 ହେଇଗଲା, ତାହେଲେ ତାର ବାପାଙ୍କ ବୟସ 4 ଗୁଣ, 13 ଚଉକୁ 52। 52ରୁ 4 ଗୁଣରୁ କେତେ କମ? 3 ବର୍ଷ କମ। 52ରୁ 3 ବର୍ଷ ଗଲେ ଏଠି 12ରୁ 3 ଗଲେ 9, ଏଠି 4, 49 ବର୍ଷ ହେଇଗଲା, ହେଲା। ଏଠି କୋଶ୍ଚିନ୍ ମିଷ୍ଟେକ୍ କରିଥିଲି। ଆଉ ଥରେ କହିବା। ମନେକର ସ୍ୱାତିର ବୟସ ହେଉଛି ଏକ୍ସ ବର୍ଷ, ତାର ବାପାଙ୍କ ବୟସ ହେଉଛି 4 ଗୁଣରୁ 3 କମ, ମାନେ 4 x minus 3। 4 x minus 3 is equal ହେଇଗଲା 49, ହେଲା। Then 4 x is equal 49 plus 3 ସମାନ ହେଇଗଲା 52, ହେଲା। 4 ଏକ୍ସ is equal 52 ହେଲେ ଏକ୍ସ is equal 52 Bai 4 ହେଲେ 13 ହେଇଗଲା। 13 ଚଉକୁ 52। ସ୍ୱାତିର ବୟସ ହେଇଗଲା କେତେ ବର୍ଷ? 13 ବର୍ଷ ହେଲା। ଆଉ ତାର ବାପାଙ୍କ ବର୍ଷ ହେଉଛି 13 ଚଉ, 4 ଗୁଣ ମାନେ 13 ଚଉକୁ 52, 52ରୁ ପୁଣି 3 କମ୍ ହେଲେ 49। 49 ଅଛି, ବୁଝିପାରିଲ? ତାପରେ ଦେଇଛି 3 ନମ୍ବର କୋଶ୍ଚିନ୍, 5ର ତିନୋଟି କ୍ରମିକ ଗୁଣିତକର ଯୋଗଫଳ 555 ହେଲେ ସଂଖ୍ୟା ତିନୋଟି କେତେ? ଦେଖ, 5ର ତିନୋଟି କ୍ରମିକ ଗୁଣିତକ ମାନେ ଏଠି ଗୋଟେ ଥିବ ମିଶ୍ରଣ, ଏଠି ଗୋଟେ ଥିବ ମିଶ୍ରଣ, ଏଠି ଗୋଟେ ଥିବ, କ୍ରମିକ ସେ ସିରିଏଲରେ ଥିବେ ଏବଂ ସେମାନଙ୍କର ଯୋଗଫଳ ହେଇଯିବ ମିଶା ସମାନେ 555। ଏଠି ଆମେ ମନେକର 5ର ମଧ୍ୟମ ଗୁଣିତକଟିକୁ, ମଝି ଗୁଣିତଟିକୁ 1 ନେବା, ହେଲା। ଏଠି ଲେଖିବା, ମନେକର 5ର ଗୁଣିତକଟି, ମାନେ ପ୍ରଥମ ଗୁଣିତକ ନୁହେଁ ତ ତା ମଝି ଗୁଣ, ତିନିଟି ଗୁଣିତକ କହିଛି, ମଧ୍ୟମ ଗୁଣିତଟିକୁ ଏକ୍ସ ନେବା। ଯଦି ଏକ୍ସ ନେବା, ତାହେଲେ ୟା ପରବର୍ତ୍ତୀ ଗୁଣିତକ ହେବ ଏକ୍ସ ପ୍ଲସ୍ 1, ଏହାର ପୂର୍ବଟି ହେଇଯିବ ଏକ୍ସ ମାଇନସ୍ 1, କାହିଁକିନା ସେ କ୍ରମିକରେ ରହିବେ, ହେଲା। କ୍ରମିକରେ ରହିବେ ବୋଲି ସେ କରିଛି। ହେଲା ଏକ୍ସ, ଏଇଟା ହେଲା ଏକ୍ସ ପ୍ଲସ୍ 1। ଆମେ କ'ଣ କରିବା? ତିନିଟା ଯାକ ମିଶାଇ ଦିଅ। X minus 1 is equal plus x plus x plus 1 Is equal 555। ମିଶାଇ ଦିଅ, x plus x plus x, then ହେଇଗଲା 3x। ଏଇଟା ଏ -1 ପ୍ଲସ୍ 1 କଟିଗଲା, ହେଲା 0 ହେଇଗଲା। ଆଉ 3x is equal 555, then x is equal 555 by 3। ଏଇ ତିନିଟା ଏଠି ଗୁଣନ ହେଇକି ଅଛି, ଏଠି ଯାଇକି ହରଣ ହେଇଯିବ। ହେଲା, ହରିଦେଲେ 3 କେ 3, 3 କେ 3, ଆଉ କେତେ ବଳିଲା? 2 ବଳିଲା 25, 3 ଅଷ୍ଟା 24, 25ରୁ 24 ଗଲେ ପୁଣି 1 ବଳିଲା, ହେଲା 15, 3 ପଞ୍ଚା 15। ମଧ୍ୟମ ସଂଖ୍ୟାଟି ପାଇଗଲେ ଆମେ କେତେ? 185। ମଝି ସଂଖ୍ୟାଟି ପାଇଗଲେ 185। ତାର ପୂର୍ବ ସଂଖ୍ୟାଟି କିଏ ହେଇଯିବ? 185ରୁ 5 ଫେଡ଼ି ଦିଅ, ହେଲା 180। ଆଉ ତାପର ସଂଖ୍ୟାଟି ହେଇଯିବ 185ରେ ମିଶାଇ ଦିଅ 5, 190। ମୁଁ ଏଇଥିପାଇଁ ମିଶାଉଛି ଯେ ଯେହେତୁ 5ରେ ଗୁଣିତକ, ମାନେ 5 5 ଡିଫରେନ୍ସ ରହିବ। 180, 185, 190। ଆମର ଅପସନ୍ ଦେଖ କେଉଁଟା ହେବ ଏଇଠି? 180, 185, 190। ବୁଝିପାରିଲ? ସେ ଯେହେତୁ କ୍ରମିକ କହିଥିଲା, ମୁଁ ମଝି ସଂଖ୍ୟାଠୁ ଗୋଟେ ଏକ୍ସ ନେଲି, ଗୋଟେ ଏକ୍ସ ପ୍ଲସ୍ 1 ନେଲି, ଆଉ ଗୋଟେ ଏକ୍ସ ମାଇନସ୍ 1 ନେଲି। ବୁଝିପାରିଲ? ଆଉ ଥରେ କହିବା, ମିଶାଇ ଦେବା। ଦେଖ, x minus 1 plus x plus x plus 1। ଦେଖ, plus 1 minus 1 plus 1 କଟିଗଲା, ଆଉ ଏ ତିନିଟା ଏକ୍ସ ରହିଲେ 3x। 3x is equal 555। X is equal 555 by ଏଇ ତିନିଟା ଏଠି ଗୁଣନ ହେଇକି ଥିଲା, ୟା ପାଖକୁ ହରଣ ହେଇଗଲା, କଟିଯିବ। କଟିଲେ ହେଲା 185। 185ଟା ଆମେ ଏକ୍ସଟାକୁ ପାଇଗଲେ, ମଝି ସଂଖ୍ୟାଟା ପାଇଗଲେ। ତାପରେ ଯେହେତୁ 5ର ଗୁଣିତକ କହୁଛି, ତ 5 ଦ୍ୱାରା ବିଭାଜ୍ୟ ହେଉଥିବ। 185, ତାଠୁ 5 ମାଇନସ୍ କଲି 180, ଆଉ ତାଠୁ ପୁଣି 105 ପ୍ଲସ୍ କରିଦେଲି 190। ବୁଝିହେଲା? ତା ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ତାପରେ ପ୍ରଶ୍ନ ଅଛି, ଗୋଟିଏ ସଂଖ୍ୟାର 1/3 ଅଂଶ ଉକ୍ତ ସଂଖ୍ୟା ଠାରୁ 14 କମ୍, ତେବେ ସଂଖ୍ୟାଟି କେତେ? ଗୋଟିଏ ସଂଖ୍ୟା ମାନେ ସଂଖ୍ୟାଟି କେତେ ନେବା? ସଂଖ୍ୟାଟିକୁ ଆମେ ନେବା ଏକ୍ସ। ସେଇ ଏକ୍ସର 1/3 ମାନେ ଏକ୍ସ ବାଇ 3। ଏକ୍ସକୁ ୱାନ୍ରେ ଗୁଣି ଦିଅ, X K x by 3। X by 3 ଅଂଶ ଉକ୍ତ ସଂଖ୍ୟା ଠାରୁ, ମାନେ ସେଇ ଏକ୍ସ ଠାରୁ, ଏକ୍ସ ମାଇନସ୍ ଏକ୍ସ ଠାରୁ ଏକ୍ସ ବାଇ 3 କେତେ କମ? 14 କମ। 14 କମ ହେଲା ମାନେ ଏଇ ଏକ୍ସ ସଂଖ୍ୟାଟି ନେଇଛେ ଏକ୍ସ, ଏକ୍ସ ଠାରୁ ଆମେ ଏକ୍ସ ମାଇନସ୍ 3କୁ ଯଦି ବିୟୋଗ କରିଦେବା, ତାହେଲେ 14 କମ ରହିବ। କାହିଁକିନା ଏଇ ଏକ୍ସ ଠାରୁ ଏଇ ଏକ୍ସ ମାଇନସ୍ 3ଟା କେତେ ସାନ? 14 ସାନ। ତାକୁ ଆମେ ସମାନ କରିଦେଲେ, ସଜାଡ଼ି ଦେଲେ x minus x by 3 is equal 14। ଏବେ ଆମେ କ'ଣ କରିବା? ଏକ୍ସ ତଳେ କିଛି ନାହିଁ ମାନେ 1 ଅଛି, 1 ଲସାଗୁ ନେଇଯିବା। 3 କେ 3, ଏଟା ରହିଲା 3x। 3କୁ ଏକ୍ସ ଗୁଣେ 3x, minus 3କୁ 3 କଟିଗଲେ ଆଉ ରହିଲା x is equal 14। Then 2 3 ଏକ୍ସରୁ 1 ଏକ୍ସ ଯାଉ ହାରି, ଆଉ ରହିଲା 2x। 2x is equal, ଏଇ 3ଟା କ'ଣ ହେଇଛି? ୟା ପାଖରେ ହରଣ ହେଇକି ଅଛି, 14 ପାଖକୁ ଯାଇକି ଯିବ ହାରି, ଗୁଣନ ହେଇଯିବ, 14 ତିରିକି 42। Then 2x is equal 42, then x is equal 42 by ଏ 2ଟା ଏଠି ଗୁଣନ ହେଇକି ଅଛି, ୟା ପାଖକୁ ଯିବ, ହରଣ ହେଇଯିବ, 42 ବାଇ 2 ସମାନେ 21। 2 ଦୁଗୁଣେ 4, 2 କେ 2। ଆମର ଏକ୍ସ ସଂଖ୍ୟାଟି କେତେ ହେଇଗଲା? 21 ହେଲା। ଦେଖିବା, 21ର 1/3 ବାହାର କରିବ, ଏଇଟା ଟେଷ୍ଟ କରିବା। 21ର 1/3 ଦେଖ, 7 କରିଦେଲେ 3 ସତା 21, 1/3 ହେଇଗଲା 7। 7 ହେଇଗଲା। ମୂଳଟି ହେଇଥିଲା 21, 21ରୁ 7ଟା 14 କମ୍ ହେଲାନି? 21ରୁ 7 ପୁଣି ନା 14 ହେବ, ହେଲା। ତାପର ପ୍ରଶ୍ନକୁ ଯିବା ଚାଲ। ରାମବାବୁ ତାଙ୍କ ଟଙ୍କାର 1/3 ଅଂଶ ବଡ଼ ପୁଅକୁ ଦେଲେ, ଆଉ 1/4 ଅଂଶ ମଝିଆ ପୁଅକୁ ଦେଲେ ଏବଂ 1/4 ଅଂଶ ସାନ ପୁଅକୁ ଦେଲେ। ଅବଶିଷ୍ଟ ଟଙ୍କା ନିଜ ପାଖରେ ରଖିଲେ। ଯଦି ତାଙ୍କ ପାଖରେ ଆଉ 15,000 ନୁହେଁ, 1,50,000 ଟଙ୍କା ଥାଏ, ତେବେ ଆରମ୍ଭରୁ ତାଙ୍କ ପାଖରେ କେତେ ଟଙ୍କା ଥିଲା? ଆସ ଆରମ୍ଭ କରିବା। ରାମବାବୁଙ୍କର ମୋଟ ସମ୍ପତ୍ତି ହେଉଛି କେତେ? ଏକ୍ସ ନେବା ହେଲା। କ'ଣ ହେବ ନା, ରାମବାବୁଙ୍କ ଟଙ୍କାକୁ ଆମେ ନେଲେ ଏକ୍ସ, ମନେକର ରାମବାବୁଙ୍କ, ଦେଖାଯାଉଛି, ମୋଟ ଟଙ୍କା ସମାନ ଏକ୍ସ ଟଙ୍କା। ମୋଟ ଟଙ୍କା ଏକ୍ସ, ଏକ୍ସ ଟଙ୍କାର 1/3, ମାନେ ଏକ୍ସ ଗୁଣନ 1/3 ଅଂଶ, ମାନେ X K X, X by 3 ଅଂଶ। ଏକ୍ସ ବାଇ 3 ଅଂଶ ଦେଲେ ବଡ଼ ପୁଅକୁ, ହେଲା। ମୁଁ ସର୍ଟ ଲେଖୁଛି, ଏ ଦେଲେ ବଡ଼ ପୁଅକୁ। ଆଉ ମଝିଆ ପୁଅକୁ ଦେଲେ ସେଇ ଏକ୍ସର ଏକ୍ସ ଇଣ୍ଟୁ 1/4, ମାନେ ଏକ୍ସ ବାଇ 4 ଅଂଶ ଇଏ ଦେଲେ ମଝିଆ ପୁଅକୁ, ହେଲା। ପୁଣି ସାନ ପୁଅକୁ ମଧ୍ୟ ସେଇ ଏକ୍ସର 1/4, ସାନ ପୁଅକୁ ମଧ୍ୟ ଦେଲେ ଏକ୍ସ ବାଇ 4 ଅଂଶ ହେଇଗଲା। ତିନି ଜଣ ଯାକୁ, ବଡ଼ ପୁଅକୁ ଦେଲେ ଏକ୍ସ ବାଇ 3, ଏଙ୍କୁ ଦେଲେ ଏକ୍ସ ବାଇ 4, ଏଙ୍କୁ ମଧ୍ୟ ଦେଲେ ଏକ୍ସ ବାଇ 4। ଦେଖ, ଇଏ X by 4, X by 4 ସମାନ ଅଛି। ଇଏ ଏକ୍ସ, ଇଏ X, 2 X, 2 X by 4 କରିଦେଉଛି, ଜାଗା ସର୍ଟ ଅଛି। ସେଥିରେ ବଡ଼ ପୁଅ ନେଇଥିଲା ଏକ୍ସ ବାଇ 3 ଅଂଶ ପ୍ଲସ୍ ମଝିଆ ପୁଅ ଆଉ ସାନ ପୁଅ ମିଶିକି ନେଲେ ଇଏ ଏକ୍ସ, ଇଏ ଏକ୍ସ ହେଲା 2 X, 2 X by 4 ଅଂଶ ହେଇଗଲା। ହେଲେ ମିଶାଇ ଦିଅ, ଏ ହେଇଗଲା 3 ଚଉକୁ 12, ଲସାଗୁ ନେଲା 3 ଚଉକୁ 12 ହେଲେ 4 ଏକ୍ସ, 4 ଏକ୍ସ ପ୍ଲସ୍ 12କୁ 4 ହେଲେ 3, 3 ଦୁଗୁଣେ 6 ଏକ୍ସ, 4 4 10 X, 10 X, 10 X by 12। ତାଙ୍କର ମୋଟ ସମ୍ପତ୍ତି ଥିଲା କେତେ? ଏକ୍ସ। ତାହେଲେ ଏକ୍ସ ମାଇନସ୍ 10 ଏକ୍ସ ବାଇ 12। ଏ ମୋଟ ସମ୍ପତ୍ତି ଥିଲା ଏକ୍ସ, ଏକ୍ସ ମାଇନସ୍ ତିନି ପୁଅକୁ ବାଣ୍ଟିଲେ କେତେ? 10 ଏକ୍ସ ବାଇ 12 ଅଂଶ ବାଣ୍ଟିଦେଲେ, ଆଉ କେତେ ବଳିଲା ହେଲା ସେଇଟା ଜାଣିବା ପାଇଁ ଏକ୍ସ ମାଇନସ୍ 10 ଏକ୍ସ ବାଇ 12 କରିଦେଲି। 12କୁ 1 ଲସାଗୁ 12 କେ 12, ଏକୁ 12କୁ ଏକ୍ସରେ ଗୁଣିଦେଲେ ହେଇଗଲା 12 ଏକ୍ସ, ମାଇନସ୍ 12କୁ 12 କଟିଗଲେ ଆଉ ରହିଲା 10 ଏକ୍ସ କଟିଲା, ମାନେ 1 12 କେ 12, 1କୁ 10ରେ ଗୁଣିଲେ 10, 10 ଏକ୍ସ। ବର୍ତ୍ତମାନ ହେଇଗଲା କେତେ? 12ଟା ଏକ୍ସରୁ 10ଟା ଏକ୍ସ ଯାଉ ହାରି, ଆଉ ରହିଗଲା 2 X, 2 X by 12। ବର୍ତ୍ତମାନ କାଟିଦିଅ, କାଟିଦେଲେ 2 କେ 2, 2 ଶୋକ 12, 1 ବାଇ 6 ଏକ୍ସ ବା 1 ଏକ୍ସ, ଏକ୍ସ ବାଇ 6 ଟଙ୍କା ଆଉ ରହିଲା। ସେ କହୁଛନ୍ତି ଏ ଯେଉଁ 6 ବାଇ ଏକ୍ସ ବାଇ 6କୁ କେତେ ଟଙ୍କା ତାଙ୍କ ପାଖରେ ଏଇଟା ବଳିଛି ନା, ଯାହା ବଳକା ରହିଲା। ମୋଟ ଟଙ୍କା ହେଇଯାଇଥିଲା ଆମର 10 ଏକ୍ସ ବାଇ 12, ଆଉ ତାଙ୍କ ପାଖରେ ବଳିଛି କେତେ? ମୋଟ ସମ୍ପତ୍ତି ଥିଲା ତାଙ୍କର ଏକ୍ସ, ଏକ୍ସରୁ 10 ଏକ୍ସ ବାଇ 12 ଆମେ ମାଇନସ୍ କଲେ ଆଉ ରହିଲା ଏକ୍ସ ବାଇ 6 ଅଂଶ ଟଙ୍କା ରହିଲା। ସେଇ ଏକ୍ସ ବାଇ 6 ଅଂଶକୁ ହେଉଛି କେତେ? 1,50,000 ଟଙ୍କା, 1,50,000 ଟଙ୍କା। ତାହେଲେ ଖାଲି ଏକ୍ସଟା ସମାନ କେତେ? ଏକ୍ସଟା ହେଉଛି ତାଙ୍କର ମୋଟ ସମ୍ପତ୍ତି ଥିଲା। ଏକ୍ସ ସମାନ 1,50,000, 1,50,000 ଗୁଣନ ଏଇ 6ଟା ୟା ପାଖରେ ହରଣ ହେଇକି ଅଛି, ୟା ତଳକୁ ଯାଇକି ଗୁଣନ ହେଇଯିବ। 1,50,000 ଗୁଣନ 6, 15କୁ 6ରେ ଗୁଣି ଦିଅ, ହେଇଯିବ 15 ଶୋକ 90। ଏଠି ଅଛି କେତେଟା? ଚାରିଟା ଶୂନ, ଦଶ ଶହ ହଜାର ଅୟୁତ ଲକ୍ଷ। ତାଙ୍କର ଟଙ୍କା ହେଇଗଲା, ଟୋଟାଲ ଟଙ୍କା ହେଇଗଲା 9 ଲକ୍ଷ ଟଙ୍କା। ବୁଝିପାରିଲ? ଉତ୍ତର କେଉଁଠି ଅଛି? ଏଇଠି 9 ଲକ୍ଷ ଟଙ୍କା ହେଲା। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ଶ୍ରେଣୀରେ ମୋଟ 48 ଜଣ ଛାତ୍ରଛାତ୍ରୀ ଥିଲେ। ଯଦି ଛାତ୍ରୀ ସଂଖ୍ୟା ଛାତ୍ର ସଂଖ୍ୟାର 3 ବିଭକ୍ତ 5 ଅଂଶ ଅଟେ, ତେବେ ଛାତ୍ର ସଂଖ୍ୟା କେତେ ଅଛନ୍ତି? ଛାତ୍ରୀ ସଂଖ୍ୟା ଜାନେ ଛାତ୍ର ସଂଖ୍ୟାର ମନେ ରଖିଥିବ ପିଲାମାନେ, ଏଠି ଆନ୍ସର୍ କଲାବେଳେ ଯାହାର ର ଦେଇଥିବ, ଯେଉଁ ମୂଲ୍ୟଟା ଦେଇନଥିବ ତାକୁ ଆମେ ଏକ୍ସ ନେବା। ଏଠି ମନେକର ଆମେ ଛାତ୍ର ସଂଖ୍ୟାକୁ ଏକ୍ସ ନେବା। ମନେକର ଛାତ୍ର ସଂଖ୍ୟା ଯେଉଁଟା କୋଶ୍ଚିନ୍ ପଚାରିଥିବ ତାକୁ ଏକ୍ସ ନେବା। ଛାତ୍ର ସଂଖ୍ୟା ସମାନ ଏକ୍ସ ଜଣ ହେଲା। ତାହେଲେ ଛାତ୍ରୀ କେତେ? ଛାତ୍ରୀ ହେଉଛନ୍ତି, ଛାତ୍ରୀ ସଂଖ୍ୟା ସମାନ ଏକ୍ସ ର, ମାନେ ଏକ୍ସ ହେଉଛି ଏକ୍ସ ର 3/5 ଅଂଶ ହେଲେ ଗୁଣି ଦିଅ, 3କୁ ଏକ୍ସ ଗୁଣି ଦେଲେ 3 X, 3 X by 5 ହେଲା, 3 ଏକ୍ସ ବାଇ 5 ଅଂଶ। ଛାତ୍ର ହେଇଗଲେ ଏକ୍ସ, ଛାତ୍ରୀ ହେଇଗଲେ 3 ଏକ୍ସ ବାଇ 5। ମୋଟ ମିଶାଇ ଦେବା ଚାଲ, ଛାତ୍ର ଆଉ ଛାତ୍ରୀ, ଛାତ୍ର ପ୍ଲସ୍ ଛାତ୍ରୀ ମିଶାଇ ଦିଅ। ଛାତ୍ର ସଂଖ୍ୟା ହେଲା ଏକ୍ସ ପ୍ଲସ୍ ଛାତ୍ରୀ ସଂଖ୍ୟା 3 ଏକ୍ସ ପ୍ଲସ୍ 5। ମିଶାଇ ଦେଲା ପରେ କେତେ ଜଣ ହେଉଛନ୍ତି? 48 ଜଣ ବୋଲି ସୂଚନାରେ ଦେଇଛି ହେଲା।
ୟା ତଳେ କିଛି ନାହିଁ ମାନେ 1 ଅଛି। ଆମେ ଲସାଗୁ ନେଇଯିବା। 1 ଆଉ 5ର ଲସାଗୁ ହେଲା 5। ବର୍ତ୍ତମାନ ବଜ୍ର ଗୁଣନ କୋଣ କୋଣ ଗୁଣି ଦିଅ। 5କୁ ଏକ୍ସରେ ଗୁଣିଲେ 5 ଏକ୍ସ ପ୍ଲସ୍ 3କୁ 1 ଏକ୍ସ ଗୁଣିଦେଲେ 3 ଏକ୍ସ ସମାନେ 48। 5 ଏକ୍ସ 3 ଏକ୍ସ ମିଶିଗଲେ ହେଇଗଲା କେତେ? 8 x। 8 x is equal 48। 8 x by 5, 8 x by 5 is equal 48। Then 8 x is equal 48। ଏ 5ଟା ୟା ତଳେ 8 ଏକ୍ସ ପାଖରେ ଅଛି ହରଣ ହେଇକି, ୟା ପାଖକୁ ଯାଇକି ଗୁଣନ ହେଇଯିବ ଇଣ୍ଟୁ 5। ଦେନ୍ ଖାଲି ଏକ୍ସ is equal କେତେ? ଏକ୍ସ is equal ଏଇ 48 ଇଣ୍ଟୁ 5, ୟା ପାଖରେ 8ଟା ଏକ୍ସଟା ଗୁଣନ ହେଇଥିଲା, ୟା ତା ପାଖକୁ ଯାଇକି ହରଣ ହେଇଯିବ। 48କୁ, ସରି, 8କୁ 4 ପକେଇଦେଲି। ଏଇଭଳି ଭାବରେ ମୋର ମିଷ୍ଟେକ୍ ହେଉଛି ପିଲାମାନେ, ତୁମେ ଦେଖି କରିବ। ଏଠି 8 ଏକ୍ସଟା ଏଠି ଗୁଣନ ହେଇକି ଥିଲା, ୟା ପାଖକୁ ଯାଇକି ହରଣ ହେଇଗଲା। 8କୁ ପଣିକିଆ ମଗେଇଦେବା, କେଉଁଠି 48 ପଡ଼ୁଛି। 8 ଶୋକ 48। ବର୍ତ୍ତମାନ 6 ପଡ଼ିଲା, ଏଠି 5 ପଡ଼ିଲା, 6 ପଞ୍ଚା 30। ଛାତ୍ର ସଂଖ୍ୟା କେତେ ପଚାରିଥିଲା? ଛାତ୍ର ସଂଖ୍ୟା କେତେ? ଛାତ୍ର ସଂଖ୍ୟା ହେଉଛି 30। ବୁଝିପାରିଲ? ଏକ୍ସ, ଆମେ ଛାତ୍ର ସଂଖ୍ୟାକୁ ଏକ୍ସ ନେଇଥିଲେ, ଏକ୍ସର ମୂଲ୍ୟ ପାଇଗଲେ, ଛାତ୍ର ସଂଖ୍ୟା ହେଇଗଲେ 30। ବୁଝିଲ? ତାପର କୋଶ୍ଚିନ୍କୁ ଯିବା। ତାପର ପ୍ରଶ୍ନ ହେଉଛି, ଗୋଟିଏ ସଂଖ୍ୟାର 2 ବିଭକ୍ତ 3 ଅଂଶ ଏହାର 1 ବିଭକ୍ତ 5 ଅଂଶ ଠାରୁ 28 ବେଶୀ ହେଲେ ସଂଖ୍ୟାଟି କେତେ? ଗୋଟିଏ ସଂଖ୍ୟା ମାନେ ସେ ସଂଖ୍ୟାଟି କେତେ? ସଂଖ୍ୟାଟିକୁ ଆମେ ନେଲେ ଏକ୍ସ। ସେଇ ଏକ୍ସର 2/3 ଅଂଶ ମାନେ ଗୁଣିଦିଅ, ଏକ୍ସକୁ 2ରେ ଗୁଣିଦେଲେ 2 ଏକ୍ସ ବାଇ 3। ଏଇ 2 ଏକ୍ସ ବାଇ 3 ଅଂଶଟା ଏହାର 1 ହେତ 5 ଅଂଶର, ମାନେ ଏକ୍ସର ପୁଣି 1 ହେତ 5 ଅଂଶ, ମାନେ ଏକ୍ସ ବାଇ 5 ଅଂଶ କେତେ ଅଧିକ ହେଉଛି? 28 ଅଧିକ ହେଉଛି, 28 ଅଧିକ। ତାହେଲେ ଆମେ କେମିତି ତାକୁ ସଜାଡ଼ିବା? ମେନ୍ ହେଉଛି କେଉଁଟା କେତେ ଦେଇଛି ସଜାଡ଼ି ଦେଲା ପରେ ଏଇ ଏକ୍ସ ୱାଇ ଚଳରାଶିର ଗଣିତ ସମାଧାନ କରିବା ବହୁତ ସହଜ ହେଇଥାଏ। ଆମେ ତାକୁ ମେନ୍ କଥା ସଜାଡ଼ିବା କେମିତି? ଦେଖ, ଏଇ 2 ଏକ୍ସ ବାଇ 3ଟା ଏକ୍ସ ମାଇନସ୍ ଏକ୍ସ ବାଇ 5 ଠାରୁ 28 ଅଧିକ, ତେଣୁକରି ଆମେ କ'ଣ କରିବା? ଏଇଟା ଅଧିକ ମାନେ ଇଏ ତାଠୁ କମ୍, ତାହେଲେ 2 x by 3 minus x by 5 is equal 28 ହେଲା। ତାଠୁ ଅଧିକଟା ମାନେ ଇଏ ତାଠୁ କମ୍, ସଜାଡ଼ି ଦେଲେ। ତାପରେ ୟାକୁ କ'ଣ କରିଦେବ? 3 ପଞ୍ଚା 15, ଲସାଗୁ ନେଇଗଲେ 15, ଗୁଣିଦେବା କ'ଣ କ'ଣ? 2 ପଞ୍ଚା 10 ଏକ୍ସ, 10 ଏକ୍ସ ମାଇନସ୍ 3କୁ ଗୁଣିଦେଲେ 3 ଏକ୍ସ ହେଲା। ଏଇଟା ଅଛି 15 ହେଲେ ସମାନେ 28। 10 ଏକ୍ସ ମିଶାଣ 7 ଫେଡ଼ାଣ 7 3 ଏକ୍ସ ସମାନେ 7 ଏକ୍ସ, 7 ଏକ୍ସ ବାଇ 15, ଏଇଟା 15 ପିଲାମାନେ, is equal 28। ଦେନ୍ ଖାଲି 7 ଏକ୍ସ is equal 28 into ଏ 15ଟା ଏଠି ହରଣ ହେଇକି ଅଛି, ୟା ପାଖକୁ ଯାଇକି ଗୁଣନ ହେଇଯାଉ। 7 ଏକ୍ସ is equal 28 ଗୁଣନ 15 ହେଲେ ଏକ୍ସ is equal 28, 28 into 15, ଏଇଟା 15 ପିଲାମାନେ, 15 ବାଇ 7। ଏ 7ଟା ଏଠି ଗୁଣନ ହେଇକି ଅଛି, ଆ ପାଖକୁ ଯାଇକି ହରଣ ହେଇଯିବ। କାଟିଦିଅ, 7 କେ 7, ଏଇଟା 7 ଚଉକୁ 28, ଏଇଟା ହେଲା 15। ବର୍ତ୍ତମାନ 15 ଗୁଣନ 4, 15 ଚଉକୁ କେତେ? 60। ସଂଖ୍ୟାଟି କେତେ ହେଇଗଲା? ସଂଖ୍ୟାଟି ହେଇଗଲା 60। ବୁଝିପାରିଲ? ଠିକ୍ ଅଛି କି ନା ଆଗ ଚେକ୍ କରିବା କେମିତି? ମାନେ ସଂଖ୍ୟାଟି ପାଇଗଲା 60, 60ର 2 ବିଭକ୍ତ 3 ଅଂଶ କାଟିଦିଅ। କାଟିଦେଲେ 3 କାଟିଲେ 20, 20 ତିରିକି 60 ହେଇଗଲା। ବର୍ତ୍ତମାନ 20 ଦୁଗୁଣେ ହେଇଗଲା କେତେ? 40। 20 ଦୁଗୁଣେ ଇଏ ହେଇଗଲା 40। ସେଇ ସଂଖ୍ୟାର ପୁଣି 1/5 ବାହାର କର, ମାନେ 60ର 1/5 କା ପଞ୍ଚା 60, ଏଠି ହେଇଗଲା 12 ପଞ୍ଚା 60, ଏଇଟା ହେଇଗଲା କେତେ? 12। ବର୍ତ୍ତମାନ 40ରୁ 12 ତୁମେ ମାଇନସ୍ କର, 28 ହେଉଛି କି ନାହିଁ ଦେଖ। ଏଠି 10, 10ରୁ 2 ଗଲେ 8, ଏଠି ଅଛି 3, 3ରୁ 1 ଗଲେ 2। ତୁମ ଆନ୍ସର୍ ପୁରା ଠିକ୍ ଅଛି ବୋଲି ବୁଝିପାରିଲ। ବୁଝିଲ? ଏଇଟା ମାନେ ଉତ୍ତର ଠିକ୍ ଅଛି କି ନାହିଁ ଚେକ୍ କରୁଥିଲେ। ଆମର ଏକ୍ସର ମୂଲ୍ୟ ପାଇଛେ 60, ଏଇଠି 60। ବୁଝିହେଇଗଲା? ତା ପରବର୍ତ୍ତୀ ପ୍ରଶ୍ନ ହେଉଛି 8 ନମ୍ବର କୋଶ୍ଚିନ୍, ସେଟା କରିନି। ଗୋଟିଏ ଆୟତାକାର ପଡ଼ିଆର ଦୈର୍ଘ୍ୟ ଏହାର ପ୍ରସ୍ଥର 2 ଗୁଣରୁ 3 ମିଟର ଅଧିକ ହେଲେ, ଯଦି ପଡ଼ିଆର ପରିସୀମା 180 ମିଟର ହୁଏ, ତେବେ ଏହାର ଦୈର୍ଘ୍ୟ ଆଉ ପ୍ରସ୍ଥ ଆମେ ସ୍ଥିର କରିବା। ଆୟତାକାର ପଡ଼ିଆର ଦୈର୍ଘ୍ୟଟା ପ୍ରସ୍ଥର 2 ଗୁଣ, ତାହେଲେ ପ୍ରସ୍ଥ କେତେ ବୋଲି ଆମେ ଜାଣିଥିଲେ ସିନା ଦୈର୍ଘ୍ୟ ତାର 2 ଗୁଣ ବୋଲି ବୁଝିବା। ହେଲା, ମନେକର ପ୍ରସ୍ଥ, ଏଠି ଆନ୍ସର୍ ବାହାର କଲାବେଳେ ଏଠି ଆମେ ନେବା, ମନେକର ପ୍ରସ୍ଥ ସମାନେ ପ୍ରସ୍ଥ ସମାନ କେତେ? ପ୍ରସ୍ଥ ହେଇଗଲା ଏକ୍ସ ଗୁଣ ଏକ୍ସ। ଦୈର୍ଘ୍ୟଟା ହେଇଯିବ କେତେ? ଦୈର୍ଘ୍ୟ ହେଇଯିବ ପ୍ରସ୍ଥର 2 ଗୁଣ, ମାନେ 2 ଗୁଣନ ଏକ୍ସ, 2 ଗୁଣରୁ 3 ମିଟର ଅଧିକ, 2 ଗୁଣରୁ 3 ମିଟର ଅଧିକ ମାନେ ପ୍ଲସ୍ 3। ସଜାଡ଼ି ଦିଅ, 2x plus 3। ମାନେ ଦେଖ, ଏଠି ପ୍ରସ୍ଥ ପାଇଲେ ଏକ୍ସ, ଦୈର୍ଘ୍ୟ ପାଇଗଲେ 2x plus 3। ତାପରେ କହୁଛି ତାର ପରିସୀମା। ପରିସୀମା ସମାନ ଦେଇଛି 180 ମିଟର ହେଲା। ପରିସୀମାର ଫର୍ମୁଲା ପକାଇ ଦିଅ, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ସମାନ 180 ମିଟର ଦେଇଦେଇଛି ନା ଏଇଟା। 2 ଗୁଣନକୁ 2 ଗୁଣନ ରଖିଲେ, ଦୈର୍ଘ୍ୟ ଜାଗାରେ ଦୈର୍ଘ୍ୟ କିଏ? 2x plus 3, 2x plus 3। ମିଶାଣକୁ ମିଶାଣ ରଖିଲି, ପ୍ରସ୍ଥ ଜାଗାରେ ପ୍ରସ୍ଥ କିଏ? ପ୍ରସ୍ଥ ଖାଲି ଏକ୍ସ ହେଇଗଲା, is equal 180। ବର୍ତ୍ତମାନ 2 ଗୁଣନକୁ 2 ଗୁଣନ ରଖିଦେଲି, ୟାକୁ ମିଶାଇ ଦିଅ, 2x plus 3 plus x। 2 x-ରେ, ହଁ, 2 ଗୁଣନ ରଖିଛେ, 2 x-ରେ ଏକ୍ସ ମିଶିଗଲେ 3x, 3x plus 3 ହେଇଗଲା। 3x plus 3 is equal 180। ବର୍ତ୍ତମାନ ୟାକୁ ଗୁଣି ଦିଅ, 2କୁ 3ରେ ଗୁଣିଲେ 3 ଦୁଗୁଣେ 6 ଏକ୍ସ, 6 ଏକ୍ସ। 2କୁ ବର୍ତ୍ତମାନ 3ରେ ଗୁଣି ଦିଅ, 3 ଦୁଗୁଣେ 6, 6x plus 6 is equal 180 ହେଇଗଲା। କରେଣ୍ଟ କଟି ଯାଉଥିଲା ବୋଧେ। Then 6x is equal implies ଚିହ୍ନ ଦେବ, 6x is equal 180 minus 6, 180ରୁ 6 ଯାଉ ହାରି, ଏଟା ଅଛି 7, 174। 6x is equal ହେଇଗଲା କେତେ? 174। 10ରୁ 6 ଗଲେ 4, ଏଠି ଅଛି 7କୁ 7, 1, 174। Then 6x is equal ହେଇଗଲା 174 ହେଲେ ଏକ୍ସ is equal 174 by 6। ମନେ କରିଦିଅ, 6 6, 6 ଦୁଗୁଣେ 12, ବା 17ରୁ 12 ଗଲେ ଆଉ ରହିବ 5, 5, ଏଠି 5 ରହିଲେ ଏଠି 54, କେତେ ହେଇଯିବ? 6 ନୂଆ 54। ଏକ୍ସର ମୂଲ୍ୟ ପାଇଗଲ 54। ଏକ୍ସ କାହାକୁ ନେଇଥିଲେ? ପ୍ରସ୍ଥକୁ। ପ୍ରସ୍ଥ ନେଇଥିଲେ 54। ଦୈର୍ଘ୍ୟଟା ତାର କ'ଣ? ତାର କେତେ ଗୁଣ? 2 ଗୁଣ। ଦୈର୍ଘ୍ୟ ହେଉଛି, ଦୈର୍ଘ୍ୟ ସମାନେ ତାର 2 ଗୁଣ, ମାନେ 29ର 2 ଗୁଣ, 29 ଗୁଣନ 2, ପୁଣି କେତେ ଅଧିକ? 2 ଗୁଣରୁ 3 ଅଧିକ, ପୁଣି 3 ଅଧିକ। 29 ଦୁଗୁଣେ କେତେ? 30, 30, 60, 58, 9 ଦୁଗୁଣେ 18, ରଖିନେଲା 1, 2 ଦୁଗୁଣେ 4, 1 5, 58। 58 ମିଶାଣ 3 ହେଲା, 29 ଦୁଗୁଣେ 58, 58 ମିଶାଣ 3, 58, 59, 60, 61 ହେଇଗଲା। 58ରେ 3 ମିଶିଗଲେ ହେଇଗଲା 61। ଦୈର୍ଘ୍ୟ ପାଇଲ କେତେ? 61। ପ୍ରସ୍ଥ ପାଇଥିଲ କେତେ? 29। ଏବେ ପ୍ରଶ୍ନ ପଚାରୁଛି ଦୈର୍ଘ୍ୟ ଆଉ ପ୍ରସ୍ଥ। ଦୈର୍ଘ୍ୟଟା ଆଗ ଲେଖିବା। ଦୈର୍ଘ୍ୟ ପାଇଲେ 61, ତାହେଲେ ଏଇଠି 61 ଆଉ 29 ହେଇଗଲା, 61 ଆଉ 29। ବୁଝିପାରିଲ? ତାପରେ କୋଶ୍ଚିନ୍କୁ ଚାଲ। ତାପରେ ପ୍ରଶ୍ନ ଦେଉଛି ପିଲାମାନେ, ଗୋଟିଏ ସଂଖ୍ୟାର 5 ହେତ 7 ଅଂଶ ସେହି ସଂଖ୍ୟା ଠାରୁ 34 କମ। ଏଇଟା ବି ସେମିତି ସହଜ, ବହୁତ ସହଜ। ଗୋଟିଏ ସଂଖ୍ୟାର 5 ହେତ 7 ଅଂଶ, ମନେକର ସଂଖ୍ୟାଟି ଏକ୍ସ ହେଲା, ମନେକର ସଂଖ୍ୟାଟି ସମାନେ ଏକ୍ସ, ଏକ୍ସର 5/7, ମାନେ ଏକ୍ସର 5/7 ମାନେ 5x by 7, 5x by 7। ସେଇ ସଂଖ୍ୟା ଠାରୁ, ମାନେ ସେଇ ଏକ୍ସ ଠାରୁ କେତେ କମ? 34 କମ। ସଜାଡ଼ି ଦେବା, 5x X ଠାରୁ ମାନେ x minus 5x by 7 is equal 34 ହେଲେ, ଯେତେବେଳେ କିଛି ନାହିଁ, ଏକ୍ସ ଅଛି, ଲସାଗୁ ନେଇଛ 7 କେ 7, ଏଇଟା ଗୁଣି ଦିଅ କ'ଣ କ'ଣ, 7 ଏକ୍ସକୁ 7 ଏକ୍ସ ମାଇନସ୍ ଇଏ 7 7 କଟିଲେ 5 ଏକ୍ସ is equal 34। 7 ଏକ୍ସରୁ 5 ଏକ୍ସ ଗଲେ ଆଉ ରହିଲା 2 x, 2 x by 7 is equal 34। Then 2x is equal 34 ସମାନ ପରେ 34 ଅଛି, ଏଇ 7ଟା ଏଠି ହରଣ ହେଇକି ଅଛି, ୟା ପାଖକୁ ଯାଇକି କ'ଣ ହେଇଯିବ? ଗୁଣନ ହେଇଯିବ। Then x is equal 2x is equal 34 ଗୁଣନ 7। Then x is equal 34 ଗୁଣନ 7 ବାଇ 2। 2 ହେଇଗଲେ 2କୁ 2, 34କୁ 2ରେ କଟିଦେଉ, 2 କେ 2, 1 ବଳିଲା, 14 ହେଲା, 2 ସତା 14, 17 ଗୁଣନ 7 ହେଲା। 17 ଗୁଣନ 7, ତାହେଲେ 17 ସତା କେତେ? 17 ସତା 119, 17 ସତା 119। ତାହେଲେ ସଂଖ୍ୟାଟି କେତେ? ସଂଖ୍ୟାଟି ହେଇଗଲା 119। ବୁଝିପାରିଲ? ତାପରେ 10 ନମ୍ବର, ରାଜୁ ଏକ ପରୀକ୍ଷାରେ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ଗରମ ଲାଗୁଛି କେତେ ଜୋରେ। ରାଜୁ ଏକ ପରୀକ୍ଷାରେ ଅମିତ ଠାରୁ 12 ନମ୍ବର କମ୍ ରଖିଲା। ରାଜୁ ଏକ ପରୀକ୍ଷାରେ ଅମିତ ଠାରୁ 12 ନମ୍ବର କମ୍ ରଖିଛି। ଅମିତ କେତେ ନମ୍ବର ରଖିଛି ତ ଆମେ ଜାଣିନେ। ଅମିତ ଯଦି 20 ନମ୍ବର ରଖିଥାନ୍ତା, ତାହେଲେ ରାଜୁର ନମ୍ବର ପାଇବା ପାଇଁ ଆମେ 20 ଫେଡ଼ାଣ 12 କରିଦେଇଥାନ୍ତେ। ବୁଝ କି ନାହିଁ? ଏଠି ଦେଇଛି ରାଜୁ ରଖିଛି 12 ନମ୍ବର କମ୍ ଅମିତ ଠାରୁ, ଅମିତର ନମ୍ବର ଜାଣିନେ। ଏଠି ଆମେ ଆନ୍ସର୍ ପାଇବା ପାଇଁ କ'ଣ କରିବା? ମନେକର ଅମିତର ନମ୍ବର ସମାନେ ଏକ୍ସ, ଏକ୍ସ ଧରାଯାଉ, ଅମିତର ନମ୍ବରକୁ ଏକ୍ସ ଧରାଯାଉ। ତାହେଲେ ରାଜୁର ନମ୍ବର କ'ଣ ହେଇଯିବ? ରାଜୁର ନମ୍ବର ହେଇଯିବ ଅମିତ ମାନେ ଅମିତର ନମ୍ବର ଏକ୍ସ, ଏକ୍ସ ମାଇନସ୍ 12। ରାଜୁର ନମ୍ବର ହେଇଗଲା ଏକ୍ସ ମାଇନସ୍ 12 ଆଉ ଅମିତର ନମ୍ବର ହେଇଗଲା ଏକ୍ସ। ତାପରେ ଦୁହିଁଙ୍କ ନମ୍ବର ମିଶିକି 164। ଦୁହିଁଙ୍କର ନମ୍ବର ମିଶାଇ ଦିଅ। ଆଗ ଅମିତର ଲେଖିଦେବା ଏକ୍ସ, ତାପରେ ପ୍ଲସ୍ ରାଜୁର ହେଲା x minus 12, x minus 12 is equal 164 ନା ଖାଲି 64? 164। ଦୁହିଁଙ୍କ ନମ୍ବର ମିଶିକି 164 ହେଲା। ଇଏ ଏକ୍ସ ଇଏ ଏକ୍ସ ମିଶିଗଲେ ହେଇଗଲା 2x। 2x minus 12 is equal 164 ହେଲା। Then 2x is equal 164 minus, ଏଇଟା ମାଇନସ୍ 12 ଅଛି, ଏ ପାଖକୁ ଯାଇକି ହେଇଯିବ ପ୍ଲସ୍ 12 ହେଲା। ଦେନ୍ 2x is equal 64ରେ 12 ମିଶାଇ ଦେଉ, 4ରେ 2 ମିଶିଲେ 6, ଏଠି 6ରେ 1 ମିଶିଲେ 7, 176। 2x is equal 176 ହେଲେ ଏକ୍ସ is equal 176 Bai 2 ହରିଦେବ। 2 ଅଷ୍ଟା 16, 1 ବଳିଲା, ପୁଣି 2 ଅଷ୍ଟା 16, 88 ନମ୍ବର। ଏକ୍ସ କାହା ନମ୍ବର ନେଇଥିଲେ? ଏକ୍ସର ନମ୍ବର ନେଇଥିଲେ ଅମିତର। ତାହେଲେ ସେଇଠି ହେଲେ ରାଜୁ କେତେ ନମ୍ବର ରଖିଲା? ଅମିତ ରଖିଛି କେତେ? 88 ନମ୍ବର। ଅମିତ ରଖିଛି କେତେ? 88 ନମ୍ବର। ତାପରେ ପ୍ରଶ୍ନ ଦେଇଛି ରାଜୁ କେତେ ରଖିଛି? ରାଜୁ କେତେ? ଅମିତ ଠାରୁ 12 ନମ୍ବର କମ୍। ତାହେଲେ 88, ଅମିତ ରଖିଛି 88, 88, 88ରୁ ଆମେ 12 ନମ୍ବର ମାଇନସ୍ କରିଦେବା, ପାଇଯିବା ରାଜୁର ନମ୍ବର। 8ରୁ 2 ଗଲେ 6, ଏଠି ଅଛି, ଏଠି ତ 8 ଅଛି, ଆଉ 8ରୁ 1 ଗଲେ 7, 76 ନମ୍ବର। ତାହେଲେ ଆମର ଅପସନ୍ କେଉଁଠି ଅଛି ଦେଖ। 76 ନମ୍ବର ହେଲା 88ରୁ ରାଜୁର ନମ୍ବର, ଏଇଠି ରାଜୁର ନମ୍ବର ହେଇଗଲା 76 ନମ୍ବର। ବୁଝିଲ? ଆମେ ଏଠି ଦେଖିବାର ଅଛି, ଆମେ ଅମିତର ନମ୍ବରକୁ ଏକ୍ସ ନେଇଥିଲେ, ଅମିତର ନମ୍ବର ଆମେ 88 ପାଇଲେ। ଏକ୍ସର ମୂଲ୍ୟ ପାଇଗଲେ ବୋଲି ଭାବିବନି ଯେ ଏଇଟା ଅମିତର ପଚାରୁଛି ବୋଲି, କାହିଁକିନା ସେ ରାଜୁର ମାର୍କ ପଚାରୁଛି। ତେଣୁକରି ଅମିତର ପାଇସାରିଲେଣି ମାନେ ଆମେ ଅମିତ ନମ୍ବରଠୁ 12 ନମ୍ବର ଫେଡ଼ିଲା ପରେ ହିଁ ଆମେ ରାଜୁର ମାର୍କ ପାଇବା। ତେଣୁକରି 88ରୁ 12 ଆମେ ମାଇନସ୍ କଲା ପରେ ଆମର 76 ମାର୍କ ପାଇଲା ଆମେ, ଯେଉଁଟାକି ଆମର ରାଇଟ୍ ଆନ୍ସର୍। ତୁମେ ଯଦି 88କୁ ଏଠିକି ମାରିଦେବ, ତାହେଲେ ଅପସନ୍ରେ ଭୁଲ ହେଇଯିବ, କଟିଯିବ। ବୁଝିପାରିଲ? ରହୁଛି, ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। Bye bye.